ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ବେଳେବେଳେ କିଛି ଘଟଣା ଏପରି ଘଟେ, ଯାହାକି କୌତୂହଳପ୍ରଦ ଆଉ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ମଣିଷ ସଂସାରର ସବୁଠୁ ବଡ଼ ବୁଦ୍ଧିମାନ ପ୍ରାଣୀ ହୋଇପାରେ, ହେଲେ ହିଂସ୍ର ଜନ୍ତୁଙ୍କୁ କାହାର ଅବା ଭୟ ନାହିଁ। କିନ୍ତୁ ଏମିତି ଘଟଣା ବେଳେ ଦେଖାଯାଏ ମଣିଷ ଆଉ ହିଂସ୍ର ଜନ୍ତୁ ଏକାଠି ହୋଇ ଚଳନ୍ତି। ଦୁନିଆରେ ବହୁତ ହିଂସ୍ର ପ୍ରାଣୀ ରହିଛନ୍ତି, ଯାହାଙ୍କ ପାଖକୁ ଯିବା ଦୂରର କଥା, ତାଙ୍କୁ ଦେଖିଲେ ବି ଆମକୁ ଭୟ ଲାଗେ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ଥାଇଲାଣ୍ଡରେ ଏପରି ଏକ ବୌଦ୍ଧ ମନ୍ଦିର ଅଛି, ଯେଉଁଠି ପାଦ ରଖୁ ରଖୁ ଭୟଙ୍କର ପଶୁ ମଧ୍ୟ ଏକ ପାଳିତ ପଶୁ ପରି ବ୍ୟବହାର କରିବାକୁ ଲାଗେ। ଏହା ଏକ ବୌଦ୍ଧ ମନ୍ଦିର, ଯେଉଁଠି ଗତ କିଛି ବର୍ଷ ହେବ ବହୁତ ଶକ୍ତିଶାଳୀ ପଶୁଙ୍କୁ ପାଳନ କରାଯାଉଛି। ସେଠାକାର ବୁଦ୍ଧିଷ୍ଟମାନେ ଏହି ପଶୁମାନଙ୍କର ଦେଖରେଖ କରନ୍ତି ଏବଂ ସେହି ପଶୁଗୁଡ଼ିକ ତାଙ୍କ ସହ ଏପରି ରୁହନ୍ତି ଯେପରି ଏକ ପୋଷା କୁକୁରକୁ ରଖାଯାଇଛି। ଏଠାରେ ଅନେକ ବାଘ ଲୋକମାନଙ୍କ ସହ ବହୁତ ଖୁସିରେ ରୁହନ୍ତି। ତାଙ୍କର ଉଠିବା, ବସିବା, ଖାଇବା ପିଇବା ମଧ୍ୟ ଲୋକମାନଙ୍କ ସହ ହୋଇଥାଏ। ସାଧାରଣତଃ ବାଘ, ସିଂହ ଭଳି ପ୍ରାଣୀ ଜଙ୍ଗଲର ରାଜା ଅଟନ୍ତି, କିନ୍ତୁ ଏଠି ଏମାନଙ୍କ ବ୍ୟବହାର ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏହି ମନ୍ଦିରଟି ଥାଇଲାଣ୍ଡ ଏବଂ ମିଆଁମାର ମଧ୍ୟରେ ଅବସ୍ଥିତ ଏବଂ ଏହା ଟାଇଗର ଟେମ୍ପଲ ଭାବେ ପରିଚିତ। ବିଦେଶ ପର୍ଯ୍ୟଟକମାନେ ଏହି ଜୀବଙ୍କୁ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହା ପଛରେ ବି ଏକ ଅଦ୍ଭୁତ କାହାଣୀ ଅଛି। 1994 ମସିହା ପର୍ଯ୍ୟନ୍ତ ଏହା ଏକ ବୌଦ୍ଧ ମନ୍ଦିର ଥିଲା, କିନ୍ତୁ ପରେ ଯେତେବେଳେ ଥାଇଲାଣ୍ଡରେ ପଶୁମାନଙ୍କର ସଂଖ୍ୟା ଲୋପ ପାଇବାକୁ ଲାଗିଲା, ସେତେବେଳେ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ମନ୍ଦିରରେ ସେମାନଙ୍କୁ ପାଳିବା ଆରମ୍ଭ କଲେ। 1999 ମସିହାରେ ସେଠାକାର ଏକ ଗ୍ରାମର ଲୋକ ଗୋଟେ ବାଘ ଛୁଆର ମା ମରିଯିବା ପରେ ତାକୁ ଆଣି ମନ୍ଦିରରେ ଛାଡ଼ି ଦେଇଥିଲେ। ପରେ ଗ୍ରାମ ଲୋକମାନେ ଗୋଟେ ଗୋଟେ ବାଘ ଛୁଆ ଆଣି ମନ୍ଦିରରେ ଛାଡ଼ିବାକୁ ଲାଗିଲେ ଏବଂ ଏହା ପରଠୁ ମନ୍ଦିରଟି ବାଘମାନଙ୍କର ଘର ପାଲଟିଗଲା। ତେବେ ଦେଖିଲେ ତ, ଯେଉଁଠି ମହାବଳ ବାଘକୁ ଦେଖି ଆପଣମାନେ ଡରିଯାଆନ୍ତି, ସେଠି ମଣିଷ ବାଘ ସହିତ ବନ୍ଧୁ ଭାବରେ ରହିଆସୁଛି କେଉଁ କାଳରୁ। ଆଶା କରି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।